କଟକରେ ଅନୁଷ୍ଠିତ ହୋଇଛି ରଙ୍ଗ ବସନ୍ତ। ବସନ୍ତରେ ପ୍ରକୃତିର ଚିତ୍ର ଏବଂ ରଙ୍ଗର ପର୍ବ ହୋଲିକୁ ନେଇ ଚିତ୍ରଶିଳ୍ପୀମାନେ କାନଭାସ୍ ଉପରେ ଆଙ୍କିଛନ୍ତି। ଭିନ୍ନ ଭିନ୍ନ ଥିମ୍ ନେଇ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ର 50 ଜଣ କଳାକାର ରଙ୍ଗ ବସନ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ହାତରେ ତୁଳି ଓ ପାଖରେ ଭଳିକି ଭଳି ରଙ୍ଗ। କିଏ ଜଳବାୟୁ ପରିବର୍ତ୍ତନ ଉପରେ ଚିତ୍ର ଆଙ୍କିଛି ତ ଆଉ କିଏ ପଲିଥିନ୍ ମୁକ୍ତ ସହରକୁ କାନଭାସରେ ଦେଖାଇଛି। କୋଇଲିର କୁହୁତାନ ହେଉ ଅବା ରାଧାକୃଷ୍ଣଙ୍କ ଅପ୍ରାକୃତିକ ପ୍ରେମକୁ କାନଭାସରେ ବେଶ୍ ସୁନ୍ଦର ଭାବେ ଉତାରିଛନ୍ତି ଚିତ୍ରଶିଳ୍ପୀ। କାନଭାସରେ ଭିନ୍ନ ଭିନ୍ନ ଚିତ୍ର ଆଙ୍କି ଚିତ୍ରଶିଳ୍ପୀମାନେ ନିଜ ଭାବନାକୁ ପରିପ୍ରକାଶ କରିଛନ୍ତି।
ବର୍ଷ ସାରା ଆମେ ଯେତେ ଗୁଡ଼ିଏ ଋତୁ ଦେଖୁଛୁ, ତା ଭିତରେ ଶ୍ରେଷ୍ଠ ଋତୁ ହେଲା ବସନ୍ତ। ବସନ୍ତକୁ ଋତୁରାଜ ବୋଲି କୁହାଯାଉଛି। କଟକ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ 6ଟା ଋତୁକୁ 6 ଋତୁରେ ମଧ୍ୟ ପେଣ୍ଟିଂ କରିଛନ୍ତି ବିଭିନ୍ନ ଋତୁରେ। ଆଜି ଏ ସର୍ବଶ୍ରେଷ୍ଠ ଋତୁକୁ ନେଇକରି ଆଜି ଏଇ ମହଲରେ ଆମେ ପେଣ୍ଟିଂର ଆୟୋଜନ କରିଛୁ।
ଏଇଟା ହେଉଛି ଜନସଚେତନତା କାର୍ଯ୍ୟକ୍ରମ ହିଁ କରୁଛୁ, ଆଉ କିଛି ନୁହେଁ। ଜନସଚେତନତା କାର୍ଯ୍ୟକ୍ରମର ଯେଉଁ ଧାରାଟା ରଖିଛୁ ଆମେ ଭାବୁଛୁ ଯେ ହେଉଛି ଏଇଟା ପ୍ରତିବର୍ଷ କରିବା ଦ୍ୱାରା ସାଧାରଣ ଲୋକମାନେ ଏ ପେଣ୍ଟିଂକୁ ଦେଖିପାରୁଛନ୍ତି। ଆମେ ସବୁବେଳେ ଘରେ ବସିକି ପେଣ୍ଟିଂ କରୁ, ସେ ପେଣ୍ଟିଂକୁ କେହି ଦେଖିପାରନ୍ତିନି। ତେଣୁ ଏଠି ହେଉଛି କରିବା ଦ୍ୱାରା ସେମାନେ ଦେଖିପାରିବେ।
କଟକ ଗଡ଼ଗଡ଼ିଆ ମନ୍ଦିର ପରିସରରେ ରଙ୍ଗ ବସନ୍ତ କାର୍ଯ୍ୟକ୍ରମରେ କାନଭାସ ଉପରେ ଚିତ୍ର ଆଙ୍କିଛନ୍ତି ଚିତ୍ରଶିଳ୍ପୀ। ଏହି କାର୍ଯ୍ୟକ୍ରମରେ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପର 50 ଜଣ ଚିତ୍ରଶିଳ୍ପୀ ସାମିଲ ହୋଇଥିଲେ। ପୂର୍ବରୁ ଘରେ ଚିତ୍ର ଆଙ୍କୁଥିଲେ ବି ଗୋଟେ ଖୋଲା ମଞ୍ଚରେ ଚିତ୍ର ଆଙ୍କିବାର ସୁଯୋଗକୁ ହାତଛଡ଼ା କରିନାହାନ୍ତି ଚିତ୍ରଶିଳ୍ପୀ।
ବହୁତ ଖୁସି ଲାଗୁଛି ଏ ପରିବେଶଟା। ଆମର ବର୍ଷକୁ 3-4ଟା ପ୍ରୋଗ୍ରାମ ହେଉଛି, କିନ୍ତୁ ହୋଲି ପର୍ବଟା ସବୁଠାରୁ ନିଆରା, ସବୁଠାରୁ ସ୍ପେସିଫିକ୍ ଏଇଟା। ଯେହେତୁ ସମସ୍ତେ ଆସିକି ଏକ ଏକ ଏଇଠି କଲର୍ ଲଗାଲଗି ହେଉଛନ୍ତି, ତାପରେ ନିଜ କଲର୍ ଫିଲିଙ୍ଗସଟାକୁ ପେଣ୍ଟିଂ ମାଧ୍ୟମରେ ଏଇଟା ପରିବେଷଣ କରୁଛନ୍ତି।
ମୁଁ କାନଭାସରେ ଦେଖିବାକୁ ଚାହୁଁଛି ଯେ ଆମେ ୱାନନେସ୍, ସେମିତି ଏକତ୍ୱ, ଆମେ ଏଇ କଲରଫୁଲ୍ ଦୁନିଆରେ ବର୍ଷ ସାରା ଏମିତି ରଙ୍ଗୀନ ହୋଇଯିବା, ଆଉ ଯେତିକି ରାଗ ହିଂସା ବାଦ ସବୁ ଭୁଲିଯିବା, ଗଲା କଥାକୁ ଭୁଲିକି ଆମେ ଏକ ହେଇଯିବା, କାରଣ ଆମ ଭିତରେ ସମସ୍ତଙ୍କୁ ଗୋଟିଏ ରକ୍ତ ରେଡ୍ କଲର୍ ବହୁଛି। ସେଇଟା ମୁଁ ଚାହୁଁଛି ଆମେ ସବୁ ଭୁଲିକି ଏକ ହେଇଯିବା ଆଉ ସ୍ୱର୍ଗ ସୁଖ ଆମେ ଫିଲ୍ କରିବା, ଯେଉଁଟାକି ଆମେ ଗୋଲ୍ଡେନ୍ ଯୁଗ ଆସିଗଲାଣି ବୋଲି ଅନୁଭବ କରିବା।
କେବଳ ବୟସ୍କ କାହିଁକି, ଛୋଟ ଛୋଟ ପିଲାମାନେ ବି ଏହି ରଙ୍ଗ ବସନ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବସନ୍ତ ଓ ରଙ୍ଗ ଉପରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ପିଲାମାନେ ଏବେଠୁ ତୁଳି ମାଧ୍ୟମରେ ନିଜର ପ୍ରତିଭା ଦେଖାଇବା ଆରମ୍ଭ କରିଥିବା ଆୟୋଜକ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।